ସମାଜରେ ଜଣେ ସଂସ୍କାରୀ ମଣିଷ ଗଠନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷାନୁଷ୍ଠାନ ହେଉଛି ହିଡିମ୍ବାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଆମ ରାଜ୍ୟ ଓଡ଼ିଶାରେ ଶତାଧିକ ଏଭଳି ଶିକ୍ଷାନୁଷ୍ଠାନ ଚାଲିଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଥିବା ହିଡିମ୍ବାଇ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ୟତମ। 60 ବର୍ଷରେ ପଦାର୍ପଣ କରିଥିବା ଶିକ୍ଷାନୁଷ୍ଠାନ ଆଜି ତାର ପ୍ରଥମ ସ୍ବନକ୍ଷତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସର ସଭାପତି ହିଡିମ୍ବାଇ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶରତ କୁମାରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ସହକାରୀ ଶିକ୍ଷୟିତ୍ରୀ କନକଲତା ମଲ୍ଲିକ ସ୍କୁଲର ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ମନୋରଞ୍ଜନ ନାୟକ, ମୁଖ୍ୟ ବକ୍ତା ଦୋଳସାହି ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ରେବତୀ ପଲ୍ଲାଇ ଏବଂ ସମ୍ମାନିତ ଅତିଥି ଗିରିଧାରୀ ଚଣ୍ଡ, କ୍ଲଷ୍ଟର ସିଆର୍ସିସି ସସ୍ମିତା ମଞ୍ଜରୀ ନାୟକ, ଶିବବ୍ରତ ନାୟକ, ସୁକୁମାର ପତି, ଲୋକନାଥ ପତି ମଞ୍ଚାସୀନ ଥିଲେ। ଶିକ୍ଷା ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଆଧାର। ତେଣୁ ଶିକ୍ଷା ମାଧ୍ୟମରେ ସମାଜକୁ ଆଗେଇ ନିଆଯାଇପାରିବ ବୋଲି ଏହି ଅବସରରେ ଅତିଥିମାନେ ସାମୂହିକ ମତବ୍ୟକ୍ତ କରିଥିଲେ। ଉକ୍ତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ଏ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ସରକାରୀ ଏବଂ ବେସରକାରୀ ଚାକିରି କରି ଅନୁଷ୍ଠାନ ସହିତ ଦୋଳସାହି ଅଞ୍ଚଳର ଗୌରବ ଭାବରେ ନିଜକୁ ପରିଗଣିତ କରିପାରିଛନ୍ତି ବୋଲି ମୁଖ୍ୟ ବକ୍ତା ସମ୍ଭାଷଣ ରଖିଥିଲେ। ବିଦ୍ୟାଳୟରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହିତ ଟ୍ରଫି ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। ପରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଶିକ୍ଷୟିତ୍ରୀ ନମିତା ପାଣି ଏବଂ ପାଚିକା ସଂଯୁକ୍ତା ବେହେରା ଏବଂ ସରସ୍ୱତୀ ସେଠୀ ଏବଂ ସ୍କୁଲର ଚେୟାରମ୍ୟାନ ଦଶରଥ ଜେନା ଉତ୍ତମ ପରିଚାଳନା କରିଥିଲେ।
ମନୋରଞ୍ଜନ ନାୟକ, ପୂର୍ବତନ ପ୍ରଧାନ ଶିକ୍ଷକ, ବଳଗଣ୍ଡପୁର ପିୟୁପିଏସ୍ ଏବଂ ଜିଲ୍ଲା ସେକ୍ରେଟାରୀ, ପ୍ରାଥମିକ ଶିକ୍ଷକ ସଂଘ। ଛାତ୍ରଛାତ୍ରୀମାନଙ୍କର ଆଜି ହେଉଛି ଉତ୍ସାହର ଦିନ, ଯିଏକି ସେମାନେ ବର୍ଷ ଭରି ପାଠ ପଢ଼ୁଥିବା ସମୟରେ ତା ସହିତ ଶୈକ୍ଷିକ ଅଣଶୈକ୍ଷିକ କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି, ଆଜିର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ଛୋଟ କୁନି କୁନି ପିଲା ତାଙ୍କର ଯେଉଁ ପେଡଲ ଉପରେ ତାଙ୍କର ଯେଉଁ ନାଚ ଗୀତ, ଏଇଟା ପୁରା ମନମୁଗ୍ଧକର। ଏବଂ ତାଙ୍କର ଯେଉଁ ଶିକ୍ଷାର ଆଜି ପ୍ରଥମ, ଦ୍ୱିତୀୟ, ତୃତୀୟ ଯେଉଁ ପୁରସ୍କାର, ଖେଳର ଯେଉଁ ପୁରସ୍କାର, ଏଇ ତାଙ୍କର ମାନେ କରିସ୍ମା ଦେଖି ଆମେ ବହୁତ ଉତ୍ଫୁଲ୍ଲିତ ଏବଂ ଗର୍ବ ଅନୁଭବ କରୁଛୁ ଏ ସ୍କୁଲକୁ ଏବଂ ଏ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏବଂ ପିଲାମାନଙ୍କୁ। କାରଣ ତାଙ୍କର କଢ଼ିଟିଏ, କିନ୍ତୁ କଢ଼ିର ଯାହା ପ୍ରଦର୍ଶନ କରୁଛନ୍ତି, ପ୍ରସ୍ଫୁଟିତ ଫୁଲ ହେଲେ ଏ ଜାତିର ତା ମହକ ନିଶ୍ଚିତ ଚତୁର୍ଦିଗକୁ ବ୍ୟାପିବ ବୋଲି ମୁଁ ଆଶା ରଖୁଛି। ଏହି ଆଶା ରଖିକି ଆପଣମାନଙ୍କୁ ଜଣାଉଛି।
ମୁଁ ଶ୍ରୀମତୀ ଶରତ କୁମାରୀ ନାୟକ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଏଠାରେ ସହକାରୀ ଶିକ୍ଷୟିତ୍ରୀ ଠାରୁ ପ୍ରଧାନ ଶିକ୍ଷୟିତ୍ରୀ ବା 2015 ମସିହା ଠାରୁ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଗ୍ରହଣ କରି ଏଇ ଉକ୍ତ ବିଦ୍ୟାଳୟ ପରିଚାଳନା କରେ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରକୃତରେ ଆଗରୁ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଯୋଉ ମାନେ ମନ ଭିତରେ ଯୋଉ ସ୍ପୃହା ଟିକେ ରହୁଥିଲା, ବଡ଼ ବଡ଼ ବିଦ୍ୟାଳୟରେ ଯୋଉ ମାନେ ଉଚ୍ଚ ମାଧ୍ୟମିକ ଆଉ ଉଚ୍ଚ ଇଏ ହାଇସ୍କୁଲର ଯୋଉ ଶିକ୍ଷା ମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହଉ କି ବାର୍ଷିକ କାର୍ଯ୍ୟକ୍ରମ ହଉ, ସେଥିରେ ସେମାନେ ଯୋଉ କାର୍ଯ୍ୟ କରୁଥିଲେ, ସେମାନେ ଦେଖିକି ଆସିକି ଯୋଉ ମାନେ ମନ ଭିତରେ ତାଙ୍କର ଅକୁହା ବେଦନା ସେ କହିପାରୁନଥିଲେ, କିନ୍ତୁ ଶିକ୍ଷୟିତ୍ରୀ ମାନଙ୍କ ପାଖରେ ସବୁବେଳେ ପ୍ରକାଶ କରନ୍ତି, ଆମର ଏମିତି ହୁଅନ୍ତା କି, ଆମେ ଏମିତି ନାଚନ୍ତୁ କି ଦିଦି, ଆମର କଣ ହବନି? ଆମେ ବି ସବୁବେଳେ ତାଙ୍କୁ, ହଉ ତମେ ଶିଖ, ଦେଖିବା କେବେ ଗୋଟେ କରିବା। ଆଉ ଆଜି ଭଗବାନଙ୍କର ସେଇ ମାନେ ଇଏ ତାଙ୍କର ଆଶା ପୂର୍ଣ୍ଣ ହେଇଛି। ଏଇ ଯୋଉ ବାର୍ଷିକ କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ, କ୍ରୀଡ଼ା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉ ମାନେ ଇଏ ଯୋଉ ସରକାରଙ୍କର ଯୋଉ ଏଇ କାର୍ଯ୍ୟକ୍ରମଟି ରଖିଲେ, ସେଥିରେ ସେମାନେ ନିଜର ଅନ୍ତର୍ନିହିତ ଗୁଣ, ଚାରୁ କଳା ଯୋଉ ରହିଛି, ମାନେ ଶୈକ୍ଷିକ ଅଣଶୈକ୍ଷିକ ସବୁ କିଛି ତା ମାଧ୍ୟମରେ ତାଙ୍କର ପ୍ରକାଶ ପାଉଛି। ଆଉ
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।